ଜଗତସିଂହପୁର ଏମିତି ଏକ ଖବର ଆସିଛି। ଜଗତସିଂହପୁର ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାରୁ ଉଠିଗଲେ ବିଧାୟକ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆରମ୍ଭରୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବିଳମ୍ବକୁ ନେଇ ସଭା ଛାଡ଼ି ଚାଲିଯାଇଛନ୍ତି ବିଧାୟକ। ଉତ୍ସବ ସ୍ଥଳରୁ ଫେରିଯାଇଛନ୍ତି ବିଧାୟକ ଅମରେନ୍ଦ୍ର ଦାସ। ଆୟୋଜକଙ୍କ ଉପରେ ଜୋରଦାର ମଧ୍ୟ ବର୍ଷିଛନ୍ତି ଜଗତସିଂହପୁର ବିଧାୟକ। ତା ସହିତ ଅଧିକାରୀଙ୍କୁ ଜଗତସିଂହପୁର ବିଧାୟକ ତାଗିଦ କରିଛନ୍ତି, ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି ଅବ୍ୟବସ୍ଥାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଚାଲିଛି, କିନ୍ତୁ ଯେଉଁଭଳି ଭାବରେ ଆରମ୍ଭରୁ ଅବ୍ୟବସ୍ଥା ଦେଖିବାକୁ ମିଳିଲା, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ। ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଉଛି ଏବଂ କାର୍ଯ୍ୟକ୍ରମ ଆରମ୍ଭରୁ ଅବ୍ୟବସ୍ଥାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ବିଧାୟକ। ଏବଂ ଯେତେବେଳେ କାର୍ଯ୍ୟକ୍ରମ ବିଳମ୍ବ ହେଲା, ବିଳମ୍ବକୁ ନେଇକି ବିଧାୟକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସଭା ଛାଡ଼ି କେମିତି ଚାଲି ଯାଉଛନ୍ତି ହେଉଛି ସେହି ଚିତ୍ର ଆପଣଙ୍କୁ ଦେଖାଉଛୁ। ଦୁଇଟି ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ କୋଉଭଳି ଭାବରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଉଛି ଏବଂ ଏକ ବଡ଼ କାର୍ଯ୍ୟକ୍ରମ ଆମେ କହିପାରିବା। ଏବଂ ଅନ୍ୟ ଭିଜୁଆଲଟି ଆପଣ ଦେଖୁଛନ୍ତି ଅମରେନ୍ଦ୍ର ଦାସ, ଯିଏକି ଜଗତସିଂହପୁର ବିଧାୟକ, କେମିତି ସଭାସ୍ଥଳ ଛାଡ଼ି ଚାଲି ଯାଉଛନ୍ତି, ଏଇଥିପାଇଁ କି ନା ବିଳମ୍ବକୁ ନେଇକି ସଭା ଛାଡ଼ି ଚାଲିଗଲେ ବିଧାୟକ। ତ ଗୋଟିଏ ପଟେ ବଡ଼ କାର୍ଯ୍ୟକ୍ରମ, ଜିଲ୍ଲାର ବଡ଼ କାର୍ଯ୍ୟକ୍ରମ ହେଉଛି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା, ଏବଂ ଅନ୍ୟପଟେ ଆରମ୍ଭରୁ କେମିତି ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଯୋଉଥିପାଇଁ ବିଧାୟକ କେମିତି ଗାଡ଼ିରେ ବସି ଚାଲି ଯାଉଛନ୍ତି। ପୁରା ଘଟଣା କ'ଣ, ଆମ ସହିତ ଜଗତସିଂହପୁର ସରୋଜ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, ଦୁଇଟି ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଗୋଟେ ହେଉଛି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଜିଲ୍ଲାର ଏକ ବଡ଼ କାର୍ଯ୍ୟକ୍ରମ। ଅନ୍ୟ ଚିତ୍ରଟି ହେଉଛି ବିଧାୟକ ପଳାଉଛନ୍ତି। ଅମରେନ୍ଦ୍ର ଦାସ, ଏମିତି କ'ଣ ହେଲା ଯୋଉଥିପାଇଁ ସଭା ଛାଡ଼ି ଚାଲିଗଲେ?
ଦେଖନ୍ତୁ ସ୍ୱାଗତିକା, ଆଜି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର 2 ଦିନିଆ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା ଦିନ 11ଟା ସମୟରେ, କିନ୍ତୁ ବିଧାୟକ 11ଟା ସମୟରେ ଆସି ପହଞ୍ଚିଲା ବେଳକୁ କାର୍ଯ୍ୟକ୍ରମ ଆରମ୍ଭ ହୋଇନଥିଲା। ତେଣୁ ବିଧାୟକ ବିରକ୍ତ ହୋଇଥିଲେ। ଆମେ ସିଧାସଳଖ କଥା ହେବା, ଆମ ସହିତ ସିଡିଭିଓ ଅଛନ୍ତି। ସାର୍, ଆପଣଙ୍କର କାର୍ଯ୍ୟକ୍ରମ ଥିଲା 2 ଦିନ ଧରି ଆଜି କାର୍ଯ୍ୟକ୍ରମ, ଆଜି ଉଦ୍ଘାଟନୀ ଉତ୍ସବ, ବିଧାୟକ ଆସିଥିଲେ, କାହିଁକି ରାଗିକି ପଳେଇଲେ, କ'ଣ ଅସୁବିଧା ହେଲା?
ହଁ, ସେ ଟିକେ ଡେରି ହେଇଗଲା ବୋଲି ସେ ରାଗିକି ପଳେଇଲେ। ଆଉ
କାହିଁକି ଡେରି ହେଲା, କ'ଣ ଅସୁବିଧା ହେଇଥିଲା?
ଆମେ ଅସୁବିଧା କିଛି ନାହିଁ, ସମସ୍ତେ ତ ଆସିଯାଇଥିଲେ, ରାସ୍ତାରେ ଏମପି ଆସିବାର ଥିଲା, ସେ ରାସ୍ତାରେ ଥିଲେ, ଆଉ ସେ ଆସୁଛି ଆସୁଛି କହୁଥିଲେ, ଜଷ୍ଟ 5 ମିନିଟ୍ ଟାଇମ୍ର ବ୍ୟବଧାନ ଥିଲା। ଆଉ ତଥାପି ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ, ସେ କହିଲେ ଡେରି ହେଇଗଲା, ମୁଁ ଆଜି 11ଟା ହେବା କଥା, କାହିଁକି କଲନି ଡେରି, ଏତେ ଡେରି କଲ କାହିଁକି କହିକିରି ସେ ପଳେଇଲେ। ଆଉ
କିନ୍ତୁ ଆପଣ ତାଙ୍କୁ ତ ବୁଝାଉଥିଲେ ଯେ ରୁହନ୍ତୁ, ଏମପି ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ତ ସଫଳ ହେଇଥାନ୍ତା। ବର୍ତ୍ତମାନ ବିଧାୟକ ଯୋଉ ରାଗିକି ଯାଇଛନ୍ତି, ଆପଣ କେମିତି ତାଙ୍କ ସାଙ୍ଗରେ ପୁଣି କଥା ହେଉଛନ୍ତି ନା ନାଇଁ କଥା ହେଇଛନ୍ତି?
ସେ ତ ଯାଇଛନ୍ତି, ମୁଁ ତ ଏବେ ମେଳାରେ ଅଛି। ଆମେ ଯେତେବେଳେ ଗଲେ ସେ ଗାଡ଼ିରେ ବସିବା ପର୍ଯ୍ୟନ୍ତ ଆମେ ବହୁତ ରିକ୍ୱେଷ୍ଟ କରିଥିଲୁ, ସାର୍ ରୁହନ୍ତୁ, ଏଇ ଆସିଯିବେ ଆସିଯିବେ, ଆସିଯାଉଛନ୍ତି, ପହଞ୍ଚିଯିବେ। ତ ଶୁଣିଲେନି, ଦେଖିବା କ'ଣ।
ସରକାରୀ କାର୍ଯ୍ୟକ୍ରମ, ଏଥିରେ ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା, ଠିକ୍ ଟାଇମ୍ରେ ବିଧାୟକ ଆସିଥିଲେ, 11ଟା ବେଳେ ଟାଇମ୍ ଦିଆଯାଇଥିଲା। କାରଣ କ'ଣ ରହିଲା, କାହିଁକି ବିଳମ୍ବ ହେଲା? ଯେ କେବଳ ଏମପିଙ୍କ ପାଇଁ କି ଡେରି ହେଲା ନା ଅନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ବିଳମ୍ବ ହେଇଛି ବୋଲି କହୁଛନ୍ତି ବିଧାୟକ?
ନାଇଁ, ଅନ୍ୟ କାର୍ଯ୍ୟକ୍ରମ କିଛି ନାହିଁ, ଆମ ସବୁ ରେଡ଼ି ହେଇଥିଲା, ଖାଲି ଏମପି ଆସିବାର ଥିଲା। ଏମପି ବି ରାସ୍ତାରେ ଥିଲେ, ଆଉ ତାଙ୍କୁ ବିଧାୟକଙ୍କୁ ଆମେ କହିଲୁ ସାର୍ ଏମପି ଜଷ୍ଟ ପହଞ୍ଚି ଯାଉଛନ୍ତି, 5 ମିନିଟ୍ ଭିତରେ ପହଞ୍ଚିଯିବେ। ତଥାପି ସେ ଶୁଣିଲେନି। 11ଟା ଟାଇମ୍ ଥିଲା, 11ଟା କାହିଁକି ଷ୍ଟାର୍ଟ କଲନି? ବିଧାୟକ କହିଲେ 11ଟା ଟାଇମ୍ ଥିଲା, ଆଉ ତମେ କାହିଁକି ଟାଇମଲି ଷ୍ଟାର୍ଟ କଲନି କହିକିରି ପଳେଇଲେ।
ତାପରେ ବର୍ତ୍ତମାନ ଏମପି ଆସିଲା ପରେ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯାଇଛି, 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ।
ହଁ, ଏମପି ଆସିଲା ପରେ ଆମର ତ ତାପରେ ଜିଲ୍ଲା ପରିଷଦ ପହଞ୍ଚି ଯାଇଥିଲେ ପ୍ରେସିଡେଣ୍ଟ, ଆଉ ଆମର ଏଡିଏମ୍ ପହଞ୍ଚି ଯାଇଥିଲେ, ବାକି ଆଉ ଆମର ଜିଲ୍ଲା ପହଞ୍ଚିଥିଲେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆଉ ସମସ୍ତେ ଖାଲି ଏମପିକୁ ଅପେକ୍ଷା କରାଯାଇଥିଲା। ଏମପି ଆସିଗଲା ପରେ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କଲୁ।
ବିଧାୟକଙ୍କୁ ଚେଷ୍ଟା କରିଥିଲେ କି ବୁଝେଇବା ପାଇଁ?
ବହୁତ ଚେଷ୍ଟା କରିଥିଲୁ ଆମେ, ବିଧାୟକ ଡେରି ହେଲା କହିକି ପଳେଇଲେ। ଆଉ ତାପରେ ବି ଷ୍ଟେଜ୍ରେ ବି ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବି ଫୋନ୍, ସେ ଯେତେବେଳେ ସାର୍କିଟ୍ ହାଉସ୍ରେ ଥିଲେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଫୋନ୍ କରିଥିଲେ ଯେ ସାର୍ ସିଡିଓଙ୍କୁ ମୁଁ ପଠାଉଛି, ଆପଣ ଆସନ୍ତୁ ବୋଲିକିରି, ଆଉ ତଥାପି ସେ ଶୁଣିଲେନି। ଆଉ
ସରକାରୀ କାର୍ଯ୍ୟକ୍ରମ ବିଳମ୍ବ ହେଇଛି ବୋଲି ଯାହା ବିଧାୟକ କହୁଛନ୍ତି ଯେ ସରକାରୀ କାର୍ଯ୍ୟକ୍ରମ ଥିଲା, ସରକାରୀ କାର୍ଯ୍ୟକ୍ରମ ବିଳମ୍ବ ହେଇଛି, ଏମପିଙ୍କ ଆସିବାଟା ଦୂରର କଥା, ଏମପି ପଛରେ ଜଏନ୍ କରିପାରିଥାନ୍ତେ, ତେଣୁ କାର୍ଯ୍ୟକ୍ରମ ଆରମ୍ଭ କଲା ନାହିଁ, ବିଧାୟକ ଫେରିକି ଗଲେ।
ନାଇଁ ସାର୍, ମୁଁ ତ ସେ ଚିନ୍ତା କରିନି। ଏମପି ଜଣେ ଯଦି ଆସୁଛନ୍ତି, ସେ ଆସୁଛନ୍ତି, ରାସ୍ତାରେ ଅଛନ୍ତି, ଆଉ ସେ ପହଞ୍ଚି ଯାଉଛନ୍ତି, ଆଉ ତାକୁ ସେ ଆସୁଛନ୍ତି, ତାଙ୍କୁ ଅପେକ୍ଷା ମାନେ ଅଣଦେଖା କରିକି ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବାଟା କାହିଁ ମୁଁ ସମୀଚୀନ ଭାବେ।
ଅପମାନ କଥା ନୁହଁ କି ବିଧାୟକ ଫେରିଯିବାଟା?
ସାର୍, ସେ ବି ତ ଅପେକ୍ଷା କରିପାରିଥାନ୍ତେ, ସମସ୍ତେ ଅପେକ୍ଷା କରିଥିଲେ, ସେମିତି ଅପେକ୍ଷା କରିପାରିଥାନ୍ତେ। ମାନେ ଆମେ ଯଦି 5 ଜଣ ଅଛନ୍ତି, ଜଣେ ଆସୁଛନ୍ତି ରାସ୍ତାରେ, ତାଙ୍କୁ ଟିକେ ଅପେକ୍ଷା କରିବାଟା ଠିକ୍ ଥିଲା। କାର୍ଯ୍ୟକ୍ରମ ତ ଅଧଘଣ୍ଟା ପାଇଁ ନଥିଲା, କାର୍ଯ୍ୟକ୍ରମଟା ଦିନ ସାରା ଅଛି। ଆଉ ଆମର ସେ ତ 2ଟା ପର୍ଯ୍ୟନ୍ତ ରହିବା ପାଇଁ ତାଙ୍କ ବ୍ୟବସ୍ଥା କରିଥା। ନର୍ମାଲି ଆମର କାର୍ଯ୍ୟକ୍ରମ ଯେତେ ଷ୍ଟାର୍ଟ ହେଲେ ବି ଖାଇବା ପର୍ଯ୍ୟନ୍ତ 2ଟା 2:30 ପର୍ଯ୍ୟନ୍ତ ଚାଲେ। ସେ ତ ମାଇଣ୍ଡସେଟ୍ କରି ଆସିବା କଥା 2ଟା ପର୍ଯ୍ୟନ୍ତ, ଅଧଘଣ୍ଟା ଡେରି ହେଇଗଲା କ'ଣ ସେଟା ଦେଖିବା, ତାଙ୍କ କଥା ମୁଁ କେମିତି କହିପାରିବି।
ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ସେମାନେ ଆଜି ଆସିଥିଲେ, କୃଷି ମେଳାକୁ ଆସିଥିଲେ, ଯେଉଁ ମତ୍ସ୍ୟ ଆଉ ପ୍ରାଣୀ ମେଳାକୁ ଆସିଥିଲେ। ବିଧାୟକ ଆଜି ପଳେଇଲେ, ରାଗିକି ପଳେଇଲେ, ଟାଇମରେ ଆରମ୍ଭ ହେଇପାରିଲାନି, କ'ଣ କହିବେ?
ଆଜିର ଏଇ ଯେଉଁ କୃଷି ଯେଉଁ ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ମେଳା ହେଉଛି, ଏଥିରେ ବିଧାୟକ 10ଟା 10:30ରେ ଆସିକିରି ଆମର R&Bରେ ବସିଥିଲେ। ଠିକ୍ 11ଟାରେ ଆସିକିରି, ମୁଁ ବି ମଧ୍ୟ ତାଙ୍କ ସାଙ୍ଗରେ ଥିଲି, ଠିକ୍ 11ଟାରେ ଆସିକିରି ଏଠି ଆମର ଯେଉଁ ତାଙ୍କର ଗେଷ୍ଟ ହାଉସ୍ ହୋଇଛି ସେଠି ଆସିକିରି ବସିଲେ। ସେଠି ଅଧଘଣ୍ଟାରୁ 45 ମିନିଟ୍ ବସିଲା ପରେ ଜଣଙ୍କ ପାଇଁ ଅପେକ୍ଷା କରିଥିଲେ। ତାଙ୍କୁ ଅପେକ୍ଷା କରିବା ଅପେକ୍ଷା କିନ୍ତୁ ଆରମ୍ଭ କରିଦେବା କଥା ମିଟିଂଟା, କିନ୍ତୁ ସେଇଟା ସିଏ ବିଭାଗ କରିପାରିଲାନି। ଏବଂ ତେଣୁକରି MLA ଟିକେ ତାଙ୍କର ଦୁନିଆ କାର୍ଯ୍ୟକ୍ରମ ସେଠି ଆମର ଏଠୁ ଗଲେ ଆମର SK ଏକାଡେମୀରେ ଯେଉଁ ଥିଲା ପୂର୍ବତନ ଛାତ୍ର।
ନିଶ୍ଚିତ ଭାବରେ ଯୋଉଥିପାଇଁ ଆଜି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଲା, ଯୋଉଥିପାଇଁ ଅମରେନ୍ଦ୍ର ଦାସ ଯିଏକି ସ୍ଥାନୀୟ ବିଧାୟକ ଚାଲିଗଲେ ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ, ଯେଉଁ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ ମଧ୍ୟ କରିଗଲେ ଏବଂ ଅମରେନ୍ଦ୍ର ଦାସ କେମିତି ସଭାସ୍ଥଳ ଛାଡ଼ି ନିଜ ଗାଡ଼ିରେ ଚାଲିଗଲେ ଏବଂ ଏମିତି ଅବ୍ୟବସ୍ଥାକୁ ଆଦୌ ସହ୍ୟ କରାଯିବନି ବୋଲି ମଧ୍ୟ ପ୍ରତିକ୍ରିୟା ମଧ୍ୟ କହିଛନ୍ତି। ସରୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଭୁବନେଶ୍ୱର ଫେରିଲେ।